ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମଧୁପୁର ଗାଁର ଅଞ୍ଜଳି ନାୟକ ନାମକ ଜଣେ ମହିଳାଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଛି। ମୃତକଙ୍କ ସ୍ୱାମୀ ସୁଧୀର ନାୟକ ଫାଇଲେରିଆ ଔଷଧ ଖାଇ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ମୃତକଙ୍କ ସ୍ୱାମୀଙ୍କ ଅଭିଯୋଗ ଅନୁସାରେ ଆଶା ମା ଅଞ୍ଜଳିଙ୍କ ଘରକୁ ଯାଇ ତାଙ୍କୁ ଫାଇଲେରିଆ ଔଷଧ ଖାଇବାକୁ ଦେଇଥିଲେ। ତେବେ ରାତିରେ ଅଞ୍ଜଳି ଶୋଇଥିବା ବେଳେ ବିଳମ୍ବିତ ରାତିରେ ବାନ୍ତି ହୋଇଥିଲା। ପରିବାର ଲୋକେ ଗୁରୁତର ଅବସ୍ଥାରେ ବେଲପଡ଼ା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ବେଲପଡ଼ା ଡାକ୍ତରଖାନା ମେଡିକାଲ ଅଫିସର ରବୀନ୍ଦ୍ର ମେହେର ଫାଇଲେରିଆ ଔଷଧ ଖାଇ ଏଭଳି ହୋଇନଥିବା ଓ ତଥାପି ଶବ ବ୍ୟବଚ୍ଛେଦ ପରେ କ'ଣ ହୋଇଛି ଜଣାପଡ଼ିବ ବୋଲି କହିଛନ୍ତି। ଜିଲ୍ଲା ଚିକିତ୍ସା ଅଧିକାରୀ ମଧ୍ୟ ବେଲପଡ଼ା ଡାକ୍ତରଖାନାରେ ପହଞ୍ଚି ଅଧିକ ତଦନ୍ତ କରିଛନ୍ତି।
ନା, ସେମାନଙ୍କର ଦେହ ହେନ୍ତା କିଛି ବି ବେମାର ନେଇ ଥାଏ ଆଜ୍ଞା। ସେ ତ 6 ମାସର ଛୁଆର ମା। ଯେହେତୁ ସେମାନଙ୍କୁ କାଲି ଆଶା ଅଙ୍ଗନବାଡ଼ି ଗଲେ ତ ଗାଁରେ ସର୍ଭେ କଲେ। ଗାଁରେ ସର୍ଭେ କରି କରି ଯାଇକରି ସେମାନଙ୍କୁ ଟେବଲେଟ୍ ଦେଲେ। ସେମାନଙ୍କୁ କହିଲେ ଯେ ଏଇଟା ଫେଲେରିଆ ଟେବଲେଟ୍, ତମେ ଖ, ଏନ୍ତା କିଛି ବି ବେମାର ନାଇଁ ହୁଏ ବୋଲିକରି କହୁଥିଲେ। ଆଉ ହେନ୍ତା ବି ଏମାନେ ଗରିବ ଫ୍ୟାମିଲି ଆଜ୍ଞା। ଯେହେତୁ ଏମାନଙ୍କର କିଏ ବି ନାଇଁନ, ତାଙ୍କର ଜମିନ ବାଡ଼ି ନାଇଁ, ତାଙ୍କର କିଛି ବି ନାଇଁ। ସେମାନେ ଯାହା ବି ଡିମାଣ୍ଡ କରୁଛନ୍ ସରକାରକେ, ସେଟା ଡିମାଣ୍ଡ କରୁଁ ଆଜ୍ଞା। ଫେଲେରିଆ ଟେବଲେଟ୍ର ଲାଗି ଜୀବନ ଗଲା ବୋଲି ଆମେମାନେ ସମସ୍ତେ ଭାବୁଛୁ, ରିଏକ୍ସନ୍ କରିଛି।
ଏ ଅଭିଯୋଗଟା ଯେଉଁ କରୁଛନ୍ତି, ସେ ଆକ୍ଚୁଆଲି 14 ତାରିଖ ଦିନ ତାକୁ ଔଷଧ ଦିଆହେଇଥିଲା, ସେ ଖାଇଛି। 15ରେ କିଛି ହେଇନି। କାଲି ଥିଲା ଆପଣଙ୍କର 16 ତାରିଖ, ଯେନ୍ଟାକି ରାତି 2ଟା ସମୟରେ ତାର ବାନ୍ତି ହେଲା। ତାପରେ ମୁଣ୍ଡ ଦରଜ ହେଉଛି କହିକିରି ତାର ସ୍ୱାମୀକୁ କହିଲା। ତାର ସ୍ୱାମୀ ତାପରେ ସେ ଶୋଇଲା। ପୁଣି 4ଟାରେ ମୁଣ୍ଡ ଦରଜ ହେଉଛି, ବାନ୍ତି ହେଇଛି କହିଲା। ତାପରେ ତାକୁ ହସ୍ପିଟାଲ ଆଣିଲେ 7ଟା 15ରେ, ଯେଉଁଟାକି ଆମର ଡକ୍ଟର ସ୍ୱୟଂ ଦାସ ଦେଖିଛନ୍ତି। ଟିକଟରେ ବି ତାରିଖ ଆଉ ସମୟ ବି ମେନସନ୍ କରାହେଇଛି। ତାର ଅଲରେଡ଼ି ତାର ସବୁ ସେ ଡେଥ୍ ହେଇକିରି ଆସିଥିଲା। ରିସିଭ୍ ଡେଥ୍ରେ ଆମେ ତାକୁ ନେଇଛୁ, କିନ୍ତୁ ଏବେ ତାଙ୍କର ପୋଷ୍ଟମର୍ଟମ୍ ହେବ। ଆଉ ମୋତେ ଯାହା ଲାଗୁଛି, ତାର ଔଷଧରେ ତ ଆମର ଏଇଟା 3 ବର୍ଷ ହେଲାଣି ପ୍ରୋଗ୍ରାମ୍, କୌଣସି ଏମିତି ଖବର ଆସିନି। ଯାହା ବି ଦୁଃଖର ଖବରଟି ଆସିଛି, କିନ୍ତୁ ଆମେ ତାକୁ ମୋତେ ଲାଗୁଛି ଯେ କି ଔଷଧ ଦ୍ୱାରା ହୋଇନଥିବ, ଅନ୍ୟ ତାର କିଛି କୋମର୍ବିଡ଼ିଟି ଥିବ ସାର୍।
ଏଟା ମେଡ଼ିସିନ୍ ଯେ ଆଶା ମାନେ ନି ଦଉଥିଲେ, ସେ ଟେବଲେଟ୍ ଯେ ମୁଇଁ ତ ଆଣିନି। ସେଟା ଦେବାରୁ ଖାଇଲେ, 12 କି 2 ବଜେ ଆଡ଼େ ଖାଇଲେ। ମୁଇଁ ତ ଘରେ ନାଇଁ ଥାଇ। ଖାଇବାର୍ ତୁ ତାମାନେ ରାତିରେ ଉଲ୍ଟି ହେଲା, 2 ବଜେ ବାନ୍ତି ହେଲା। ବାନ୍ତି ହେଲା ପରେ ତାପରେ ପାଣି ଟିକେ ପିଇଲେ ଆଉ ଟିକେ ଭଲ୍ ଲାଗୁଛେ ବୋଇଲେ, ଶୋଇମି ବୋଇଲେ ନା ଶୋଇମି ବୋଇଲେ। ହେନ୍ତା ତ ଶୋ ବୋଇନି, ଶୋଇଲା, ଅଚିନ୍ତା ଶୋଇଲା। ଫେର୍ 3-4 ବଜେ ଆଡ଼େ ଫେର୍ ଉଲ୍ଟି ହେଲା। ଉଲ୍ଟି ହେଲା ପରେ ହେତେ ଗାଡ଼ି ଫାଡ଼ି ଡାକିକରି ହସ୍ପିଟାଲ୍ ଆନଲୁ। ହଁ, ଡେଥ୍ ହେଇଗଲେ ବୋଇଲେ। ମୋତେ ସରକାର ଟିକେ ସହାୟତା କରତା ହେଲେ ବଢ଼ିଆ ହେନ୍ତା ଦେବେ। ମୁଇଁ ଏଇ ମେଡ଼ିସିନ୍ ଲାଗିନ ଏଇଟା ସେ କାଣା କି ଫେଲେରିଆ ଦେବାର୍ ତାମାନେ ମୋର୍ ଏଥିରୁ ମୁଇଁ କହୁଛେ, ସ୍ତ୍ରୀର ମୃତ୍ୟୁ ଏଇଟା ହେଇଛେ ବୋଲଛେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।